ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନେ ସମସ୍ତଙ୍କୁ ଚୈତ୍ର ନବରାତ୍ରି ପାଇଁ ଶୁଭେଚ୍ଛା ଦେଉଛି। ଆଜିଠୁ ଆମର ଯେଉଁ ରାଷ୍ଟ୍ରୀୟ ନବବର୍ଷ ବି ଆରମ୍ଭ, ବହୁତ ଭଲ ଦିନଟିଏ। ଆଜିଠାରୁ ଯେହେତୁ ମାଆଙ୍କର ପୂଜାଟି ଆରମ୍ଭ ହେଉଛି, ବାସନ୍ତିକ ନବଦୁର୍ଗା ମାଆଙ୍କର ଏଇ ପୂଜାଟି 9 ଦିନ ଚାଲିବ। ଆଉ ଏଥିରେ ମା ଦୁର୍ଗାଙ୍କର 9ଟି ରୂପକୁ ପୂଜା କରାଯାଇଥାଏ। ଭାରତୀୟ ସଂସ୍କୃତିରେ ଦେବୀ ଦୁର୍ଗାଙ୍କୁ ଉର୍ଜାର ପ୍ରାଣତତ୍ତ୍ୱ ବା ଶକ୍ତିର ପ୍ରାଣତତ୍ତ୍ୱ ବୋଲି କୁହାଯାଇଛି। ଦେବୀ ଦୁର୍ଗା ଭକ୍ତମାନଙ୍କୁ ସୌଭାଗ୍ୟ ଏବଂ ଆରୋଗ୍ୟ ପ୍ରଦାନ କରନ୍ତି। ପ୍ରତିବର୍ଷ ଋତୁର ପରିବର୍ତ୍ତନ ସମୟରେ ଆସେ ଦୁର୍ଗା ପୂଜା। ଏହି ଦୁର୍ଗା ପୂଜା ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ ଅଟେ। ଏସବୁର ମୂଳରେ ମାନବ ଜଗତର ପ୍ରକୃତି ସହିତ ତାଳମେଳ, ଯାହାକି ମନୁଷ୍ୟ ଜୀବନରେ ସାର୍ଥକତା ଆଣିଦିଏ ଏବଂ ମନୁଷ୍ୟ ମନରେ ଉତ୍ସାହ ଭରିଦିଏ। ସମସ୍ତେ ଖୁସି ଥାଆନ୍ତି। ବସନ୍ତ ଋତୁ ଆସିଯାଇଥାଏ, ସବୁ ଗଛରେ ନୂଆ ନୂଆ ପତ୍ର, ନୂଆ ମଳୟ ପବନ, ସବୁ ଭକ୍ତମାନଙ୍କୁ କ'ଣ ପୁରା ମାନବ ଜଗତକୁ, ମାନବ ଜଗତ ପୁରା ମାନେ ଆନନ୍ଦ ପାଇଥାନ୍ତି। ଭଗବାନ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ଭଗବାନ ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଏବଂ ଭଗବାନ ମହେଶ୍ୱର ହେଉଛନ୍ତି ସଂହାରକର୍ତ୍ତା। ତେଣୁ ରଚନା, ପାଳନ ଆଉ ସଂହାର ନିମନ୍ତେ ଯେଉଁ ଶକ୍ତି ନିହିତ ଥାଏ, ତାହା ମା ଦୁର୍ଗାଙ୍କର ଶକ୍ତିର ସ୍ୱରୂପ ଅଟେ। ପୁରାଣରେ କୁହାଯାଇଛି, ମା ଦୁର୍ଗାଙ୍କର ଶକ୍ତି ବିନା କୌଣସି ଦେବତା ସମ୍ପୂର୍ଣ୍ଣ ହୋଇପାରନ୍ତି ନାହିଁ। ସାଙ୍ଗମାନେ, ଶିବ ପୁରାଣରେ କଥିତ ଅଛି, ଦୁର୍ଗମ ନାମକ ରାକ୍ଷସ ଥିଲା ଏବଂ ସେ ନିଜ କଠିନ ତପସ୍ୟା ଫଳରେ ଭଗବାନ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଥିଲା। ବେଦକୁ ନିଜ ଅଧିକାରକୁ ନେଇଯାଇଥିଲା। ବେଦକୁ ଲୁପ୍ତ କରିବାକୁ ଯାଇ ବୈଦିକ କର୍ମକାଣ୍ଡ ସବୁ ବନ୍ଦ କରିଦେଇଥିଲା। ଫଳରେ ବର୍ଷା ବନ୍ଦ ହୋଇଗଲା, ଅକାଳ ପଡ଼ିଲା, ବୃକ୍ଷଲତା ଶୁଖିଗଲେ ଏବଂ ନଦୀ ନାଳ ବି ଶୁଖିଗଲା। ଧର୍ମର ହାନି ହେବାକୁ ଲାଗିଲା। ଦେବତାମାନେ ସହିପାରିଲେ ନାହିଁ। ସବୁ ଦେବତାମାନେ ଜଗଦମ୍ବାକୁ ସ୍ତୁତି କଲେ। ପୁରା 9 ଦିନ ତକ ପୂଜା ଅର୍ଚ୍ଚନା କଲେ। ଦେବୀ ଭଗବତୀ ଘୋର ସଂଗ୍ରାମ କରି ଦୁର୍ଗମ ରାକ୍ଷସକୁ ସଂହାର କଲେ। ଏହି ଘଟଣାରୁ ନବଦୁର୍ଗା ବା ନବରାତ୍ରି ବ୍ରତର ପୂଜାର ଆରମ୍ଭ ହୋଇଛି ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ଆମେମାନେ ସମସ୍ତେ ମାତାଙ୍କୁ ସିଂହବାହିନୀ ବୋଲି କହିଥାନ୍ତି, କିନ୍ତୁ ନବରାତ୍ରରେ ମାତାଙ୍କୁ ଶେରାବାଲି କୁହାଯାଏ। ସେ ବାଘ ଉପରେ ସବାର ହୋଇ ବସିଥାନ୍ତି। ମାଆଙ୍କ କୃପାରୁ ଭକ୍ତମାନେ ନିରୋଗ ରହିବା ସହିତ ଜ୍ଞାନ, ସମ୍ମାନ ଏବଂ ସୌଭାଗ୍ୟର ଅଧିକାରୀ ହୋଇଥାନ୍ତି। ସାଙ୍ଗମାନେ, ଏଥରକ ନବରାତ୍ରି ବୁଧବାର ଠାରୁ ଆରମ୍ଭ ହେଉଛି। ଆଉ ବାର ଅନୁସାରେ ମାଆଙ୍କର ବାହନ ମଧ୍ୟ ଅଲଗା ହୋଇଥାନ୍ତି। ଡଙ୍ଗା, ସବାରି, ମଣିଷ, ହାତୀ, ଘୋଡ଼ା, ମଇଁଷି ଉପରେ ସବାର ହୋଇ ମାତାରାଣୀ ଆସିଥାନ୍ତି। ମାଆଙ୍କର ବିଭିନ୍ନ ପ୍ରକାର ବାହନ ସମାଜକୁ ବିଭିନ୍ନ ପ୍ରକାର ସନ୍ଦେଶ ଦେଇଥାଏ। ଯଦି ନବରାତ୍ର ସୋମବାରରେ ଆରମ୍ଭ ହେଉଥାଏ, ତାହେଲେ ମାତା ହାତୀ ବାହନରେ ଆସନ୍ତି। ଯଦି ନବରାତ୍ରି ମଙ୍ଗଳ ଓ ଶନିବାର ଆରମ୍ଭ ହୁଏ, ତେବେ ଜଗଦମ୍ବା ଘୋଡ଼ା ବାହନରେ ଆସନ୍ତି। ଗୁରୁବାର ଆଉ ଶୁକ୍ରବାର ନବରାତ୍ରି ପଡ଼ିଲେ ମାତା ସବାରିରେ ଆସନ୍ତି। ବୁଧବାର ମାତା ଡଙ୍ଗାରେ ଆସନ୍ତି। ରବିବାର ଆଉ ସୋମବାର ତ ହାତୀରେ ଆସନ୍ତି। ଏଥର ମାତାଙ୍କ ଆଗମନରେ ଭକ୍ତମାନଙ୍କର କଷ୍ଟ ଦୂର କରିବା ହେବ ଓ ସୁଖ, ସୌଭାଗ୍ୟ, ସମୃଦ୍ଧିର ସଂକେତ ମିଳୁଛି। ମାନେ ଆମେ ମାଆଙ୍କର ସ୍ୱାଗତ ପାଇଁ ଚାଲନ୍ତୁ ଘଟ ସ୍ଥାପନ କରିବା। ମୋ କଳସରେ ଗଙ୍ଗା ଜଳ, ଶୁଦ୍ଧ ଜଳ ରଖିଲା ପରେ ସେଥିରେ ମୁଁ ହଳଦୀ, କଏନ୍, ଗୋଟେ ଗୁଆ ପକାଇ ଦେଇଛି। ସେଥିରେ କଳସରେ ଆକ୍ଚୁଆଲି କୁଶ ବି ଦିଆଯାଏ। ଆମ୍ବ ପତ୍ର ସହିତ କୁଶ ଦିଆଯାଏ, ନହେଲେ କୁଶ ବଦଳରେ ଆମେମାନେ ନେଇପାରିବା ଦୁବ। ଫ୍ରେଣ୍ଡସ୍, ମୁଁ ପ୍ରାୟ 17 ବର୍ଷ ହେଲା ନବରାତ୍ରି କରି ଆସୁଛି। ଆଉ ମୋତେ ବହୁତ ଭଲ ଲାଗେ ନବରାତ୍ରି କରିବା ପାଇଁ। ଯେହେତୁ ଆମେମାନେ, ମୁଁ ଏକ ଡିଫେନ୍ସ ପର୍ସନାଲ୍ ୱାଇଫ୍, ମୁଁ ବହୁତ ଜାଗା ମାନେ ଏଇ ମାଆଙ୍କର ବହୁତ ଜାଗାରେ ପୂଜା ଦେଖିଲା ପରେ ମୋତେ ବହୁତ ଭଲ ଲାଗିଥିଲା। ମୁଁ ସେତେବେଳୁ ଆରମ୍ଭ କରିଦେଇଥିଲି। ମୁଁ ପ୍ରାୟ 17ରୁ 20 ବର୍ଷ ହେବ ଏଇ ବ୍ରତ କରିଆସୁଛି। ମୋତେ ଏଇ ବ୍ରତ କରିବାକୁ ବହୁତ ଭଲ ଲାଗିଥାଏ। ମାଆଙ୍କର ବହୁତ କୃପା ମିଳିଥାଏ। ମାଆଙ୍କର କୃପା ହେଉଛି ମାନେ ତା'ର ଆମେ ମାନେ ତାକୁ ଆମେ ତୁଳନା କରିପାରିବା ନାହିଁ କେତେ, ବିଲକୁଲ ଅମାପ ଆଶୀର୍ବାଦ ମିଳେ ମାଆଙ୍କ ଠାରୁ। ଆମେ ଯେଉଁ କହିବା ପାଇଁ ଶକ୍ତି, ଆମେ ଚାଲିବା ପାଇଁ ଶକ୍ତି, ସବୁ ମାଆଙ୍କ ଠାରୁ ହିଁ ମିଳିଥାଏ। ମୋ ଦୁଇ ଝିଅ ବି ଏଇ ବ୍ରତ ରଖିଥାନ୍ତି। ଆଉ ଆମ ଘରେ ପ୍ରାୟ 9-10 ଦିନ ବିଲକୁଲ ମା' ଯେ ସମୟରେ ଆସିଥାନ୍ତି, ଆମ ଘରେ ଥାଆନ୍ତି। ଆମେ ବିଲକୁଲ ପିଆଜ ରସୁଣ ତ ଆମର ଜମା ଘରେ ପଶେନି।
ଆଉ ମାନେ ମୋ ହଜବେଣ୍ଡ ବି ସମସ୍ତେ ନିରାମିଷ ଖାଆନ୍ତି। ଘରେ ଆମକୁ ବହୁତ ଭଲ ଲାଗିଥାଏ। ଆମେ ସମସ୍ତେ ମିଶିକି ପୂଜା କରୁ, ଆରତି କରୁ, ଆମକୁ ବହୁତ ଭଲ ଲାଗେ। ଆମ ଘରେ ଯେଉଁ ଗେଷ୍ଟ ବି ଆସନ୍ତି, ସେମାନଙ୍କୁ ବି ବହୁତ ଭଲ ଲାଗେ। ଗେଷ୍ଟ ମାନେ ମୋ ଭଣଜା ବି ଏଥିରେ ଆସିକି ଓଷା କରିଛନ୍ତି। ସମସ୍ତେ ଆସିକି ଏ ବ୍ରତଟିକୁ ପାଳନ କରିଥାନ୍ତି ଆମ ଘରେ। ସାଙ୍ଗମାନେ, ଏଇ ଯେଉଁ ଘଟ ସ୍ଥାପନର ମୁଁ ପୁରା ଯେଉଁ ଭିଡ଼ିଓଟା ମୁଁ ମୋର ଯେଉଁ ମୁଁ ପ୍ଲେ ଲିଷ୍ଟରେ ପକେଇଛି, ସେଇଟା ମୁଁ ମାନେ ପଛ ନବରାତ୍ରିର ଯାହା ଯାହା କରିଥିଲି ସବୁ ଆପଣମାନଙ୍କୁ ଦେଖେଇଥିଲି। ଆଉ ସେଇଟା ବି ଆପଣ ସେଥିରେ ଆପଣ ପୁରା ଡିଟେଲ୍ସ ପାଇଯିବେ। ଏଥିରେ ଦେଖନ୍ତୁ, ମୁଁ ଯେଉଁ ଅନୁସାରେ କରିଛି, ମୁଁ ଯେଉଁ ଅନୁସାରେ କରେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଛି। ଆଉ ଦେଖନ୍ତୁ, ଇଏ କଳସ ବସେଇବା ଧାନ। ସବୁ ଧାନରେ ଚନ୍ଦନ ସିନ୍ଦୁର ଦେବେ। ଆଉ ମାନେ ଯେଉଁ ଆମ୍ବ ପତ୍ର ଦେଲା ପରେ ଯେଉଁ ପ୍ଲେଟ୍ଟି ରଖିଛି, ସେଥିରେ ବି ଚନ୍ଦନ ସିନ୍ଦୁର, ପୁରା ଚାଉଳ ଉପରେ ଗୋଟେ କଏନ୍ଟେ, ଗୋଟେ ଗୁଆଟିଏ ବି ରଖିବେ। କାରଣ ଏଥିରେ ଆମର ପଞ୍ଚନଦୀ, ଆମେ ସମସ୍ତଙ୍କୁ ଆହ୍ୱାନ କରୁଛେ, ପଞ୍ଚନଦୀ, ପଞ୍ଚଦେବତା, ବରୁଣ। ତେଣୁ ମାନେ କହନ୍ତି ସମୁଦ୍ର ମନ୍ଥନରୁ ବହୁତ ଧନ ରତ୍ନ ସୁନା ରୂପା ସବୁ ମିଳିଥିଲା, 14ଟି ରତ୍ନ ମିଳିଥିଲା କହନ୍ତି। ତେଣୁ ଆମେ ଯେତେ ଆମେ ସେଇ ଆମ ପାଖରେ ଯାହା ଅଛି, ଆମେ ସେଇ କଳସଟି ଭିତରେ ଆମେ ପକାଇବା ଆଉ ବରୁଣ ଦେବତାଙ୍କୁ ଆହ୍ୱାନ କରିବା। ଆଉ ନଡ଼ିଆର ଯେଉଁ ପଟେ ଆଖି ଥାଏ, ସେଇଟା ଆମେ ନିଜ ଆଡ଼କୁ ରଖିବା। ଫ୍ରେଣ୍ଡସ୍, ଏଇ ଯେଉଁ କଳସ ବସିବା ପାଇଁ ମୁଁ ଏଇ ଯେଉଁ ମାଆଙ୍କର ଏଇ ଯେଉଁ କଳସଟି ବସିବ ଆଉ ବହୁତ ଭବ୍ୟ ଆଉ ଦିବ୍ୟ କରିବା ପାଇଁ ଆମେ ପ୍ରଥମରୁ ମାଟିକି ଶୁଦ୍ଧ କରିକି ରଖିବା। ତା ଦେହରେ ମୁଁ ଆଗରୁ ବାଲି, ମାଟି ଆଉ ଗୋବର ପକାଇକି ତାକୁ ପୁରା ଛାଣିକି ରଖିଛି ଖରାରେ ଶୁଖେଇକି। ଆଉ ତାକୁ ଏମିତି ହଳଦୀ, ଚନ୍ଦନ, ସିନ୍ଦୁର ଦେବା, ଗଙ୍ଗା ପାଣି ଦେଇକି ମାନେ ପବିତ୍ର କଲା ପରେ, ତାପରେ ସେଇଠି ମୁଁ ତାପରେ ଯେଉଁ ଜଅକୁ 2-3 ଘଣ୍ଟା ଆଗରୁ ମୁଁ ବତୁରେଇକି ରଖିଛି। ତେଣୁ ଯେମିତି ଏ ଯେଉଁ ଆମର ଏ ମାନେ ଆମର ଏ ଯେଉଁ ଅଙ୍କୁର ଯେମିତି ଭଲ ଭାବରେ ଆସିଯିବ, ତାକୁ ହିନ୍ଦୀରେ ଜୟନ୍ତୀ କହନ୍ତି। ସେ ଯେଉଁ ଏ ଯେଉଁ ଗଛ ଯେଉଁ ଉଠିବ ମାଆଙ୍କ, ଆଉ ଯେତେ ଘନ ଉଠିବ, ଯେତେ ବହୁତ ଉଠିବ, ଆମେ ଜାଣିବା ମା' ଜଣାଯାଏ ଯାହା ହଉ ମା' ଆସିଛନ୍ତି। ମାଆଙ୍କର ଯାହାହେଲେ ପ୍ରକୃତି ଚେଞ୍ଜ ହେଇଯାଇଛି। ଯେତେବେଳେ ନବରାତ୍ରି ଆସେ, ପ୍ରକୃତି ଚେଞ୍ଜ ହୁଏ, ସବୁ ଗଛ ପତ୍ର ସବୁ ମାନେ ହରା ଭରା ଦେଖାଯାଏ। ତେଣୁ ଆମର ଯେତେବେଳେ ଘଟ ସ୍ଥାପନ ହୁଏ, ଯେମିତି ମା' ମାନେ ଏ ଯେଉଁ ଯେମିତି ଆମର ଯେଉଁ ଗଛଟି ଯେମିତି ଭଲ ଭାବରେ ଆସିବ, ସେଥିରେ ଆମେ ମାଆଙ୍କର ଆଗମନ ଆମକୁ ସୂଚାଇଥାଏ। ଆମେ ବ୍ରତ କରିବାର ଆମର ଯେଉଁ ସଂକଳ୍ପ ନେଇଥିଲେ, ଆମକୁ ବହୁତ ଖୁସି ଲାଗେ। ଭକ୍ତମାନଙ୍କୁ, କେବଳ ମୋତେ ନୁହେଁ, ସମସ୍ତେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଖୁସି ଲାଗେ। ଏଥିରେ ବି ଯବଧାନ ଏମିତି ବିଛେଇ ସାରିଲା ପରେ ତା ଉପରେ ବି ଟିକେ ଟିକେ ମାଟି ପକାଇବେ। କାରଣ ଯେତେ ଘନ ଉଠିବ, ମାତାରାଣୀଙ୍କର ଉପସ୍ଥିତି ଆମେ ସେତେ ଅନୁଭବ କରିପାରିବା ବୋଲି କୁହନ୍ତି ସବୁ ବଡ଼ମାନେ। କାରଣ ଅଲଗା ଷ୍ଟେଟ୍ରେ ସବୁ ଏଇ ବ୍ରତଟିକୁ ବହୁତ ଖୁସିରେ କରନ୍ତି। ଆବାଳ ବୃଦ୍ଧ ବନିତା, ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏ ଓଷାଟି କରନ୍ତି। ଆମ ଓଡ଼ିଶାରେ ତ ସବୁ ଆଗ ଭାବିବେ, ଡରୁଛନ୍ତି ବି କେତେଜଣ, କିନ୍ତୁ ସେଥିରେ କିଛି ନାହିଁ। ମା ପରା ସେ ଆପଣାର, ମା ପରିକି ଆଉ କିଏ ହେବ? ମା ବାଡ଼େଇଲେ ବି ମା ଆମକୁ ପୁଣି ଥପଥପେଇବ, ଆମକୁ ଆଶୀର୍ବାଦ ଦେବ। ମା କିଛି କରିବନି। ମାଆଙ୍କୁ ଆମେ ଯାହାହେଲେ ଡାକୁଛେ, ଆମ ଭିତରେ ଯାହା ବି ବୁଦ୍ଧି ଅଛି, ଆମେ ଯେତିକି ଜାଣିଛେ, ଯେତିକି ଜ୍ଞାନ ଅଛି, ଆମେ ସେତିକି ଜ୍ଞାନରେ ମାଆଙ୍କୁ ପୂଜା କରିବା। ମାଆର ଆଶୀର୍ବାଦ ହିଁ ଆମକୁ ମିଳିବ। ମା ହେଉଛି ସ୍ନେହପ୍ରିୟା, ଭକ୍ତିପ୍ରିୟା, ଭାବନାପ୍ରିୟା। ଆମର ଭକ୍ତି, ଭାବନା, ସ୍ନେହ ଦେଖି ମା ବହୁତ ଆଶୀର୍ବାଦ ଦେବେ। ତେଣୁ ମାଆର ଆଗମନରେ କେବଳ ମୁଖରେ କେବଳ ମା ହିଁ ମା, ବାଣୀରେ ମା, ମନରେ ମା, ସ୍ୱରରେ ନାରୀ ଶକ୍ତିର ଗୁଣଗାନ। ଚତୁର୍ଦିଗରୁ ଅବଲୋକନ କଲେ ଜଣାଯାଏ କିଏ ଅଛି ଆମ ମା ପରି। କେବଳ ମା ହିଁ ମା। ମା ହେଉଛି ସମସ୍ତଙ୍କ ସ୍ନେହର ମା। ମା ଯେମିତି ଆମର ମାଆଟି ଯେମିତି ପାଳି ପୋଷି କରି ଆମକୁ ବଡ଼ କରେ, ମା ବି ସେମିତି ଆମର ସମାଜକୁ, ପୁରା ବିଶ୍ୱକୁ, ସମସ୍ତଙ୍କୁ ଆଶୀର୍ବାଦ ଦେଇ ପାଳି ପୋଷି ବଡ଼ ହିଁ କରୁଛନ୍ତି। ସାଙ୍ଗମାନେ, ଗୋଟେ ଲାଇନ୍ ମନେ ପଡ଼ୁଛି ମାଆଙ୍କ ପାଇଁ।
पार करो मेरा बेड़ा भवानी, पार करो मेरा बेड़ा, तेरे शरण में आई भवानी, पार करो मेरा बेड़ा।
ମାଆର ପାଦରେ ଜନ୍ନତ, କୋଳରେ ସ୍ୱର୍ଗ, ପଣତ କାନିରେ ଶାନ୍ତି, ମାଆର ଆଶୀର୍ବାଦ ଆମର ଅସରନ୍ତି ସୁଖ। ଏହି ଉତ୍ସବ କେବଳ 9 ଦିନର ପର୍ବ ନୁହେଁ, ଏହା ଯୁଗ ଯୁଗର ଏବଂ ସବୁଦିନର ଆନନ୍ଦ ପର୍ବ, ପ୍ରତିକ୍ଷଣର ଉତ୍ସବ ପର୍ବ ଅଟେ। ମା ସ୍ୱୟଂ ତୀର୍ଥ ଅଟେ, ସ୍ୱୟଂ ଇତିହାସ। ମାଆର ଶକ୍ତି ଆମ ଶରୀର ଭିତରେ ଓ ବାହାରେ ଆମ ସାଥିରେ ଦଣ୍ଡାୟମାନ। ଜଳ, ସ୍ଥଳେ, ପାହାଡ଼, ପର୍ବତ, ନଦୀ, ପୁଷ୍କରିଣୀ, ସମୁଦ୍ରରେ ମାଆର ଶକ୍ତି ଭରି ରହିଛି। ମନୁଷ୍ୟ ସମାଜକୁ ପ୍ରକାଶ ଉର୍ଜା ପ୍ରଦାନ କରୁଛି। ଫ୍ରେଣ୍ଡସ୍, ମାଆଙ୍କର ତ ଶୁଣୁଛନ୍ତି, ଆଉ ଆପଣମାନେ କଳସ ଘଟ ସ୍ଥାପନ ବି ଦେଖୁଥିବେ। ତେଣୁ ପୁରା ଆମେ ଯବ ଧାନ ମାଟି ସବୁ ଇଏ କଲା ପରେ ଆମେ ଟିକେ ଶୁଦ୍ଧ ଜଳରେ ପାଣି ଛିଞ୍ଚିବା। ତାପରେ ଆମେ ଧାନ ରଖିବା, ଯାହାକି କଳସ ତା ଉପରେ ଆମେ ମାନେ ଘଟକୁ ଆମେ ସେଇ ଧାନ ଉପରେ ସ୍ଥାପନ କରିବା। ଏଥିରେ ବି ଚନ୍ଦନ ସିନ୍ଦୁର ସବୁ ଦେବା। ଫ୍ରେଣ୍ଡସ୍, ଏଇ ଯେତେବେଳେ ଆମେମାନେ ଏଇ କାମ କରୁଥିବା, ମାନେ ମାଆଙ୍କର ଯେଉଁ ନବାନ୍ନ ମନ୍ତ୍ର କହନ୍ତିନି, ଓଁ ଐ ହିଂ କ୍ଲି ଚାମୁଣ୍ଡାୟ ବିଜେ, ଓଁ ଐ ହିଂ କ୍ଲି ଚାମୁଣ୍ଡାୟ ବିଜେ, ଏଇ ମନ୍ତ୍ରକୁ ବୋଲି ବୋଲି ମାନେ ମନ ଭିତରେ ୟାକୁ ମାନେ କହିକି ତାପରେ ମାନେ ମାଆଙ୍କର ଘଟକୁ ସ୍ଥାପନ କରିବା କଥା। ମାଆଙ୍କର ଯେକୌଣସି କାମ ଆମେ କରିବା କଥା, ମାଆଙ୍କୁ ମାନେ ମାଜଣାଠୁ ଆରମ୍ଭ କରି ଯାହା ବି କରିବା, ମାଆଙ୍କର ନାଁ ନେଇ ନେଇ। ଏଇ ମନ୍ତ୍ର ଯଦି ନ ଆସୁଛି, ମାତା ଦୁର୍ଗା ନାମ, ମାନେ ମାଆଙ୍କର 9ଟି ନାମ ବି ନେଇକି ଆପଣ ସବୁ ଏସବୁ କାମ କରିପାରିବେ। କାରଣ ମା ଆସୁଛନ୍ତି, ତେଣୁ ମାଆଙ୍କ ନାମ ନେଇ କାମ କଲେ ଯେମିତି ଲାଗେ ସତରେ ମା ଆମ ପାଖାପାଖି ଅଛନ୍ତି। ସାଙ୍ଗମାନେ, ବର୍ଷକୁ 4ଟି ନବରାତ୍ର ପଡ଼ିଥାଏ। 2ଟି ହେଉଛି ଗୁପ୍ତ ନବରାତ୍ର, ଆଉ 2ଟି ଆମର ଏଇ ଯେଉଁ ସାଂସାରିକ ଲୋକମାନଙ୍କ ପାଇଁ 2ଟି ନବରାତ୍ର ପଡ଼ିଥାଏ। ସେ ଯେଉଁ ଗୁପ୍ତ ନବରାତ୍ର ପଡ଼ିଥାଏ ସରସ୍ୱତୀ ପୂଜା ସମୟରେ ଆଉ ଆମର ରଥଯାତ୍ରା ସମୟରେ, ଆପଣ ଧ୍ୟାନରେ ମନେ ରଖିବେ। ସେଥିରେ ବି ଆମେମାନେ ଆମମାନଙ୍କ ପାଇଁ ସେ ନୁହେଁ, ସେମାନେ ଯେଉଁମାନେ ବହୁତ ସାଧନା କରୁଥାନ୍ତି, ଆମ ପରି ସାଂସାରିକ ନୁହେଁ, ସେମାନେ ବହୁତ କଷ୍ଟସାଧ୍ୟ କରି ମାଆଙ୍କୁ ପୂଜା କରନ୍ତି। ତେଣୁ ଆମେ ସେ ବ୍ରତ ନ ରଖିଲେ ବି ଆମେ ମାଆଙ୍କୁ ସେଇ ସମୟରେ ମାନେ ମନେ ମନେ ସ୍ମରଣ କରିପାରିବା, ମାଆଙ୍କୁ ଭକ୍ତିରେ ଡାକିପାରିବା, ମା ନିଶ୍ଚୟ ଶୁଣିବେ। କାରଣ କହନ୍ତି ଗୁପ୍ତ ନବରାତ୍ରରେ ଆମେ କିଛି ଗୋଟେ ଆମର ଇଚ୍ଛାଟାକୁ ଗୁପ୍ତ ରଖି କାହାକୁ ନ କହିକି ମାଆଙ୍କୁ ପୂଜା କରିବା କଥା। ନହେଲେ ମାଆଙ୍କୁ ପୂଜା ନ କଲେ ବି ମାଆଙ୍କୁ ସବୁ ସକାଳ ଆଉ ସନ୍ଧ୍ୟାରେ ମାନେ ମାଆଙ୍କୁ ସେଇ ସମୟରେ ଆମେ ଆରାଧନା କରିବା କଥା। ଅନ୍ୟ ଦୁଇ ନବରାତ୍ର ହେଉଛି, ଗୋଟେ ତ ଏବେ ବାସନ୍ତିକ ନବଦୁର୍ଗା ଆରମ୍ଭ ହେଇଛି, ଆଉ ଗୋଟେ ହେଉଛି ଆଶ୍ୱିନ ମାସରେ ପଡ଼ିଥାଏ ଶାରଦୀୟ ନବରାତ୍ର। ସେଇ ସମୟରେ ବହୁତ ମାଆଙ୍କର ପୂଜା ଆରାଧନା ହୋଇଥାଏ। ତେଣୁ ମାଆଙ୍କର ଯେଉଁ 9ଟି ନାଁ ମୁଁ ତ ଆଗ ଭିଡ଼ିଓରେ ସବୁ କହିଦେଇଛି, ତଥାପି ମୁଁ କହୁଛି। ନବରାତ୍ରରେ ଦେବୀ ଦୁର୍ଗାଙ୍କର 9 ଗୋଟି ରୂପର ଯେଉଁ ନାମକୁ, 9 ଗୋଟି ଶୁଭ ରୂପକୁ ଆମେମାନେ ପୂଜା କରିଥାଏ। ତେଣୁ ପ୍ରଥମ ଦିନର ଶୁଭ ରୂପ, ଦେବୀଙ୍କର ଶୁଭ ରୂପର ନାମ ହେଉଛି ଦେବୀ ଶୈଳପୁତ୍ରୀ। ଦ୍ୱିତୀୟ ଦିନ ଦେବୀ ବ୍ରହ୍ମଚାରିଣୀ, ତୃତୀୟ ଦିନ ଦେବୀ ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରାଯାଇଥାଏ, ଚତୁର୍ଥ ଦିନ ଦେବୀ କୁଷ୍ମାଣ୍ଡା, ପଞ୍ଚମ ଦିନ ମାତା ସ୍କନ୍ଦମାତାଙ୍କୁ ପୂଜା କରାଯାଇଥାଏ, ଷଷ୍ଠ ଦିନ ମାତା କାତ୍ୟାୟନୀଙ୍କୁ ପୂଜା କରାଯାଇଥାଏ, ସପ୍ତମ ଦିନ ମାତା କାଳରାତ୍ରି ବା କାଳୀ ମାତା କାଳୀଙ୍କୁ ପୂଜା କରାଯାଇଥାଏ, ଅଷ୍ଟମ ଦିନ ମହାଗୌରୀଙ୍କୁ ପୂଜା କରାଯାଇଥାଏ ଏବଂ ନବମ ଦିନ ମାତା ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଇଥାଏ। ସାଙ୍ଗମାନେ, ଜାମ୍ମୁର କଟରାଠାରେ ବୈଷ୍ଣୋଦେବୀଙ୍କ ମନ୍ଦିରରେ ମାଆଙ୍କର ପିଣ୍ଡ ଜ୍ୟୋତିମାନଙ୍କୁ ପୂଜା କରାଯାଇଥାଏ। ଆଉ ମା ତିନୋଟି ମା ସେଠି ପୂଜା ପାଉଥାନ୍ତି। ସେମାନେ ହେଲେ ମହାଲକ୍ଷ୍ମୀ, ମହାକାଳୀ ଏବଂ ମହାସରସ୍ୱତୀ। ମହାଲକ୍ଷ୍ମୀ ସୌଭାଗ୍ୟର ପ୍ରତୀକ, ମହାକାଳୀ ହେଉଛନ୍ତି ଯିଏ କାଳକୁ ଜୟ କରେ, ମନୁଷ୍ୟକୁ ବିଜୟ ପ୍ରଦାନ କରେ, ତେଣୁ ବିଜୟର ପ୍ରତୀକ। ଆଉ ମହାସରସ୍ୱତୀ ହେଉଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଜ୍ଞାନର ପ୍ରତୀକ। ସାଙ୍ଗମାନେ, ଏଇ ଯେଉଁ ମୋ ଫଟୋଟିକି, ଏଥିରେ ଏଇ ଫଟୋଟିକୁ ମୁଁ ପୂଜା କରିଥାଏ। ମୁଁ ମାଆଙ୍କର ଦୁର୍ଗା ମୂର୍ତ୍ତି ରଖିଥିଲେ ବି ମୁଁ ପୂଜା କରିନଥାଏ। ମୁଁ ଏଇ 18 ମାନେ 18 ବର୍ଷ ହେଲା ଏଇ ଫଟୋଟିକୁ ମୁଁ ପୂଜା କରି ଆସୁଛି। ସେଥିରେ ସବୁ ମାଆଙ୍କର ପ୍ରତିଛବି ଅଛି। ତେଣୁ ମୋତେ ଏଇ ଫଟୋଟିକୁ ବହୁତ ଭଲ ଲାଗେ ପୂଜା କରିବା ପାଇଁ। ସବୁବେଳେ ନବରାତ୍ରିରେ ମୁଁ ଏଇ ଫଟୋଟିକୁ ପୂଜା କରେ। ଆଉ ତେଣୁ ମାଆଙ୍କୁ ମୁଁ କ'ଣ କରେ, ପ୍ରଥମେ ଏଇ ଯେଉଁ ଏଥିରେ ମୁଁ ପାଣି ରଖିଛି, ପ୍ରଥମେ ମୁଁ ଗଙ୍ଗା ଜଳରେ ପାଣିକି ପ୍ରଥମେ ପକାଇଛି, ତାପରେ ଶୁଦ୍ଧ ଜଳ ପକାଇ ମୁଁ ଏହାକୁ ଶୁଦ୍ଧ କରିଦେଇଛି। ତାପରେ ଚନ୍ଦନ, ହଳଦୀ, ଇତର ସବୁ ପକାଇକି ମାଆଙ୍କୁ, ଆଉ ଟିକେ ପଞ୍ଚାମୃତ ପକାଇକି ମାଆଙ୍କୁ ମୁଁ ପୋଛି ଦେଇଛି। ମାଆଙ୍କର ଫଟୋକୁ ମୁଁ ପୋଛି ଦେଇଛି। ଏ ଦେଖନ୍ତୁ, ମୁଁ ପଞ୍ଚାମୃତ ପକାଉଛି।
ସେଥିରେ ଏଇଠି ମାଆଙ୍କୁ ମୁଁ ପୋଛିଦେବି ପୁରା। ଇଏ ସବୁ କ'ଣ ଇଏ ହେଉଛନ୍ତି ଯେଉଁ ମାଆଙ୍କ ମାଜଣା ପାଇଁ, ଯେଉଁ ମାଆଙ୍କ ମାଜଣା ପାଇଁ ଆମେ ଯେଉଁ ଜଳ ନେଇଥାଏ, ତାକୁ ନିହାତି ଆମେ ଶୁଦ୍ଧ କରିବା କଥା। ପ୍ରଥମେ ଗଙ୍ଗା ଜଳ ପାତ୍ରରେ ରଖିଲା ପରେ ତାପରେ ଆମେ ଶୁଦ୍ଧ ଜଳ ଆମେ ସେଥିରେ ଦେବା। ତାପରେ ସେଥିରେ ଦେଖନ୍ତୁ, ଆମେ ଯାହା ସବୁ ଇତର, ହଳଦୀ, ଚନ୍ଦନ ସବୁ ଆମେ ପକାଇ, ପଞ୍ଚାମୃତ ଲଗାଇ ମାଆଙ୍କୁ ଆମେ, ମୁଁ ଫଟୋ ରଖିଛି ଯେହେତୁ, ମୁଁ ମାଆଙ୍କୁ ପୋଛି ଭଲ ଭାବରେ ସଫା କରିଦେବି କପଡ଼ାରେ। ଆଉ ଯଦି ଆପଣ ଯଦି ଯିଏ ମୂର୍ତ୍ତି ରଖିଥାନ୍ତି, ସେ ମାଆଙ୍କୁ ଭଲ ଭାବରେ ଗାଧୋଇ ଦେବେ। ଏ ଫଟୋଟି ମୋତେ ବହୁତ ଭଲ ଲାଗେ। ସବୁ ମାଆଙ୍କର ଶୁଭ ରୂପ ଅଛି। ତାପରେ ମୋତେ ସବୁଠୁ ଭଲ ଲାଗେ ମାଆଙ୍କର ଯେଉଁ ପାଦ ଦୁଇଟି ଦେଖାଯାଏ, ମୁଁ ସେଥିରେ ଅଳତା ବି ଲଗେଇଦିଏ। ଦେଖନ୍ତୁ, ଏଇଠି ମାଆଙ୍କୁ ମାଜଣା ପରେ ମୁଁ କପଡ଼ା ପିନ୍ଧେଇ ଦେଇଛି। ତାପରେ ତାଙ୍କ ଗୋଡ଼ ପାଖରେ ଏଇଠି ଅଳତା ଲଗେଇଦେଲି। ଇଏ ସବୁଦିନ ଆମେ ଆପଣମାନେ 9 ଦିନ ଯାକ ଆପଣ ମାଆଙ୍କର ଏମିତି ଲଗେଇଦେବେ, ମାଆଙ୍କୁ ସବୁ ଲଗେଇଦେବେ। ତାପରେ ହାତ ଧୋଇଦେବା। ତାପରେ ଏଇଠି ମାଆଙ୍କୁ ଆମେ ଶୃଙ୍ଗାର କରିବା, ଚନ୍ଦନ ସିନ୍ଦୁର ସବୁ ଲଗେଇକି ସବୁ ଆମେ ପ୍ରଥମରୁ ଆମେ ରେଡ଼ି କରିକି ରଖିଥିବା। ସବୁ ମାଆଙ୍କୁ ଆମେ ଲଗାଇଦେବା। ମାତା ଶୈଳପୁତ୍ରୀ, ମାତା ବ୍ରହ୍ମଚାରିଣୀ, ମାତା ଚନ୍ଦ୍ରଘଣ୍ଟା, ମାତା କୁଷ୍ମାଣ୍ଡା, ଆଉ ମାତା କାତ୍ୟାୟନୀ, ମାତା କାଳରାତ୍ରି, ମାତା ମହାଗୌରୀ, ମାତା ସିଦ୍ଧିଦାତ୍ରୀ। ଆଉ ମାଆଙ୍କ ଆମେ ଯେମିତି ସବୁ ଆମ ଓଡ଼ିଆରେ ଆମେ ଚୁଡ଼ିରେ ପିନ୍ଧିଦିଏ ଟିକେ ସିନ୍ଦୁର, ସେମିତି ମାଆଙ୍କୁ ସେମିତି ଯେମିତି ଆମେ ଆମ ମନକୁ ଯେମିତି ଶାନ୍ତି ଲାଗିବ, ଆମେ ସେଇ ଅନୁସାରେ ମାଆଙ୍କର ଶୃଙ୍ଗାର କରିବା କଥା। ମାଆଙ୍କ ନିକଟରେ ଆମେ ସବୁ ମାନେ ସବୁ ରଖିଥିବା ତାଙ୍କୁ, ମାନେ ଚୁଡ଼ି, ଅଳତା, ସିନ୍ଦୁର, କଜଳ, ପୁରା ଯାହା ଆମର ଶୃଙ୍ଗାର ରୂପରେ ଆମେ ସବୁ ବ୍ୟବହାର କରିଥାଏ, ମାଆଙ୍କୁ ସେଇଭଳିଆ ଜିନିଷ ଆମେ ରଖିବା ଆମ ତରଫରୁ। ଯିଏ ବି ଆମେ ଏଇ ସମୟରେ ଯେକୌଣସି ମାନେ ଆସିବେ, ଯିଏ ବି ଆମ ଘରକୁ ଆସିବେ, ତାଙ୍କୁ ଆମେ ସେସବୁ ଅର୍ପଣ କରିପାରିବା ପ୍ରସାଦ ହିସାବରେ। ଏ ହେଉଛି ମାଆଙ୍କର ଆସ୍ଥାନ। ଏ ମାଆଙ୍କର ମୁଁ ସବୁ ଅରେଞ୍ଜ କଲର୍ କିଣିଛି। ଆଉ ତାପରେ ରଖିଲା ପରେ ଗୋଟେ ପିଢ଼ାଟେ ରଖିଛି। ପିଢ଼ା ଉପରେ ଏସବୁ ମାନେ ବହୁତ ସୁନ୍ଦର କପଡ଼ା ଦେଖନ୍ତୁ ମୁଁ ଆଣିଛି। ଆଉ ମୋ ମାଆଙ୍କୁ ସ୍ଥାପନ କରିବି, ସ୍ଥାପିତ କରିବି ସେଇଠି। ମାଆଙ୍କ ଆସ୍ଥାନ ବି ବହୁତ ଭଲ ହେବା ଦରକାର, ମାନେ ପବିତ୍ର ହେବା ଦରକାର। ଆମ ପାଖରେ ଯେକୌଣସି କପଡ଼ା ମାନେ ଥାଉ, ଯେମିତିକା ଥାଉ, ଆମ ମା ପୁରା ଶୁଦ୍ଧ ସଫା ସୁତୁରା କପଡ଼ାରେ ଆମ ମାଆଙ୍କୁ ସ୍ଥାପନ କରିବା। ଫ୍ରେଣ୍ଡସ୍, ଇଏ ହେଉଛି ଅଖଣ୍ଡ ଦୀପ। ଅଖଣ୍ଡ ଦୀପକୁ ଦେଖନ୍ତୁ, ମୁଁ ଭଲ ଭାବରେ ସଫା କରି ମୁଁ ସବୁ ସିନ୍ଦୁର ଲଗାଇ ଦେଇଛି ଆଉ ସୂତା ବି ବାନ୍ଧି ଦେଇଛି, ନାଲି ସୂତା। ଆଉ ମୁଁ ମାଆଙ୍କର ଯେଉଁ ଅଖଣ୍ଡ ଦୀପ ମୁଁ ରାଶି ତେଲରେ ଜଳାଇଥାଏ। ମୁଁ ଯେଉଁ ଶୁଦ୍ଧ ଘିଅରେ ମୁଁ ମାନେ କେତେଥର ସେମିତି ଲିଭି ଯାଇଥିଲା, ତେଣୁ ମୁଁ ରାଶି ତେଲରେ କରିଥାଏ ଆଉ ଶୁଦ୍ଧ ଘିଅରେ ମୁଁ ମାଆଙ୍କର ଆରତି କରିଥାଏ। ସବୁ କହନ୍ତି, ଯେଉଁ ଇଣ୍ଡିଆ ଟିଭିରେ ଯେଉଁ ଆଚାର୍ଯ୍ୟ ଇନ୍ଦୁ ପ୍ରକାଶ, ସିଏ କୁହନ୍ତି ମାଆଙ୍କର ବାମ ପାଖରେ, ମା ଯେତେବେଳେ ଆମକୁ ଅନେଇଥିବେ ମା ସେଇ ମୁଦ୍ରାରେ, ମାଆଙ୍କର ବାଁ ପାଖରେ ତେଲର ଦୀପ ଆଉ ମାଆଙ୍କର ଡାହାଣ ହାତ ପାଖରେ ଘିଅର ଦୀପ ରଖିବା ଦରକାର। କାରଣ ଘିଅର ଦୀପ ହେଉଛି ସୌଭାଗ୍ୟର ପ୍ରତୀକ, ଆଉ ତେଲର ଯେଉଁ ଦୀପ ଜଳିଥାଏ ବା ରାଶି ତେଲର ଯେଉଁ ଦୀପ ଜଳିଥାଏ, ସେ ହେଉଛି ରୋଗ ନିବାରକ ଆଉ ଦଶା ଖଣ୍ଡନ କରିଥାଏ, ଖରାପ ଦଶା ଖଣ୍ଡନ କରିଥାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ମୁଁ ପୂଜାର ଭିଡ଼ିଓଟି ଲଙ୍ଗ୍ ହେଲା, ତେଣୁ ପୂଜାଟା ମୁଁ ଦେଖାଇ ପାରିଲିନି। ଏସବୁ ଆପଣଙ୍କୁ ଦେଖାଇବାର ଥିଲା, ତେଣୁ ଦେଖାଇଲି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ସେୟାର ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମାତା ଦି।